ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବଡ଼ ଚିଠି। କ'ଣ ସେ ଚିଠି ନା, CHSE ତରଫରୁ, CHSE ତରଫରୁ ଆସିଛି ତମ ପାଇଁ ପରୀକ୍ଷା ପାଇଁ ଗୋଟେ ବଡ଼ ଚିଠି। କ'ଣ ସେ ଚିଠି? ତ ଚାଲ ଆମେ ଦେଖିବା ସେ ଚିଠିଟା କ'ଣ। ଏବଂ ତମର ପରୀକ୍ଷା ଏଥର ହେବ କଡ଼ାକଡ଼ି ପିଲେ, ବହୁତ କଡ଼ାକଡ଼ି ହେବ ପରୀକ୍ଷା। କ'ଣ କଡ଼ାକଡ଼ି ହେବ ଆଗକୁ ଦେଖେ ନଖ। ଯଦି ଆକୁ ତମେ ନ ଦେଖିଲ, ତାହେଲେ ପରୀକ୍ଷାରେ ହଇରାଣ ହେଇଯିବ ଏବଂ ଫେଲ୍ ହେବାର ବହୁତ ଚାନ୍ସ ଅଛି ପିଲେ, ଫେଲ୍ ହେବାର ବହୁତ ଚାନ୍ସ ଅଛି। ବୁଝିହେଲା? କ'ଣ ପାଇଁ ଫେଲ୍ ହେବ? ଆମେ ତ ପାଠ ଲେଖିବୁ, ଫେଲ୍ କ'ଣ ପାଇଁ ହେବୁ? ତ ଚାଲ ଆମେ ଦେଖିବା ଫେଲ୍ କ'ଣ। ଦେଖ ପିଲାମାନେ, ଏଇ ଯେଉଁ ଚିଠିଟା ମୁଁ ଓପନ୍ କରିଛି, କ'ଣ କି ସେଇଟା ତୁମ ଆସିଛି କି CHSE ତରଫରୁ କ'ଣ ନା ସବୁ ତୁମ ଯେଉଁ ପରୀକ୍ଷା ହେବ ସେଠି କ'ଣ CCTV ଲାଗିବ। କ'ଣ ଏ ଯେଉଁ ଚିଠି, ତୁମର ପରୀକ୍ଷାରେ CCTV ଲାଗିବ। ଏବଂ ଆଉ ଗୋଟେ କଥା ହେଉଛି, ତୁମର ଆସିଛି କ'ଣ ନା ସବୁ ଦେଖ, CCTV ଲାଗିବ ଏବଂ ତୁମର ଲାଇଭ୍ ଷ୍ଟ୍ରିମ୍ ଲାଗିବ। ମାନେ କ'ଣ ନା ତୁମେ ଯେଉଁ ବୋର୍ଡ଼ ଏକ୍ଜାମ୍ ଏଠି ବସିକି ଦେବ ତୁମ କଲେଜରେ, CHSE board ଅଫିସରେ, CHSE ଯେଉଁ ଅଫିସ୍ ଅଛି, ହେଡ଼୍ ଅଫିସ୍, CHSE ଅଫିସରେ ସେ ସବୁ ଦେଖିପାରିବେ। ହେଲା, ସେଇଟା ହେଉଛି ଲାଇଭ୍ ଷ୍ଟ୍ରିମ୍। ବୁଝିହେଲା ପିଲାମାନେ? ତମେମାନେ ଏଠି ବସିକି ଦେବ, କିନ୍ତୁ ଡାଇରେକ୍ଟ CHSE head ଅଫିସରେ ସେ ଦେଖିବେ। ବୁଝିହେଲା ପିଲାମାନେ? ତମେ ଭାବୁଛ କି କେବଳ ବୋର୍ଡ଼ ପରୀକ୍ଷାରେ ତୁମର CCTV ଲାଗିବ? ନା, ବୋର୍ଡ଼ ପରୀକ୍ଷା ସହିତ ତୁମେ ଯେଉଁ ପ୍ରାକ୍ଟିକାଲ ଦେବ, ଜାନୁଆରୀ 2ରୁ ଜାନୁଆରୀ 11 ତୁମର ହେବ ପ୍ରାକ୍ଟିକାଲ, ସେଥିରେ ବି ତୁମର CCTV ଲାଗିବ। କାହିଁକି ନା ସେଇଟା CHSE conduct କରୁଛି ନା, CHSE ନେବ, ସେଥିପାଇଁ ତୁମର କ'ଣ ପ୍ରାକ୍ଟିକାଲରେ ବି ଲାଗିବ କ'ଣ CCTV। ବୁଝିହେଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତ ଦେଖିବା କ'ଣ। ତ ପିଲାମାନେ, ଆଉ ଗୋଟେ କଥା ହେଉଛି, ପିଲାମାନେ ଫେଲ୍ କ'ଣ ପାଇଁ ଫେଲ୍ ନା ପିଲାମାନେ MP ହେବାର ବହୁତ। MP ଜାଣିଥିବ ପିଲାମାନେ ନା? ଅଧିକାଂଶ ପିଲା ବି ଜାଣିନଥିବ, ଡାଉଟ୍ ଥିବ ନା MP କ'ଣ କହୁଛନ୍ତି। MP ହେବାର ବହୁତ ଚାନ୍ସ ଅଛି। MP କ'ଣ ନା ମାଲ ପ୍ରାକ୍ଟିସ୍। ପିଲାମାନେ, MP ମାନେ ତମେ ଫେଲ୍, ମାଲ ପ୍ରାକ୍ଟିସ୍। ମାଲ ପ୍ରାକ୍ଟିସ୍ କେଉଁମାନେ ହେବ? ମାଲ ପ୍ରାକ୍ଟିସ୍ର 4-5ଟା ନିୟମ ଅଛି। ଯଦି ତମେ ସେ ନିୟମ ପାଳନ କଲ, ଯଦି ତମେ ସେ ନିୟମଟା ପାଳନ କଲ, ତାହେଲେ କ'ଣ ତମେ କ'ଣ ନା ଫେଲ୍ ହେବ ନାହିଁ। ଯଦି ତମେ ସେଇଟା କ'ଣ ସେଇ ନିୟମ ଗୁଡ଼ା ତମେ ଯଦି କରିବ, ତାହେଲେ ତମେ ଫେଲ୍ ହେବ। ବୁଝିହେଲା? ଆକୁ ତମେ ଯଦି କ'ଣ ବୁଝିବ ଏଇଆ କ'ଣ ମାଲ ପ୍ରାକ୍ଟିସ୍, 4-5ଟା ନିୟମ, ତାକୁ ଯଦି ତମେ କ'ଣ ସୁଧାରି ଦେବ, ତାହେଲେ ତମେ କେବେ ବି ମାଲ ପ୍ରାକ୍ଟିସ୍ ହେବନି। କ'ଣ ମାଲ ପ୍ରାକ୍ଟିସ୍ର 4-5ଟା ନିୟମ ତ ଦେଖିବା ଚାଲ ପିଲାମାନେ। ଦେଖ, MP କେଉଁମାନେ ହୁଅନ୍ତି? ମାଲ ପ୍ରାକ୍ଟିସ୍ ମାନେ MP ମାନେ କ'ଣ? ମାଲ ପ୍ରାକ୍ଟିସ୍। ମାଲ ପ୍ରାକ୍ଟିସ୍ କେଉଁମାନେ ହୁଅନ୍ତି? ଦେଖ, ପ୍ରଥମ ହେଲା କପି ନେଇଥିଲେ। କପି ନେଇଥିଲେ ମାନେ କ'ଣ? ଯଦି ତମେ କ'ଣ ଲେଖା ଲେଖି କରି ଟେଷ୍ଟ ପେପରରୁ ହଉ କି ବହିରୁ ହଉ ଚିରିକି ନେଇଛ, ଯେଉଁ ଚିଟ୍ ନେଉଛ, କିମ୍ବା ତମେ ଲେଖିକି ନେଇଛ କିଛି କାଗଜରେ, ସେଇଟା ହେଉଛି କପି। କପି ନେଇଥିଲେ, ଚିଟ୍ ନେଇଥିଲେ, କିମ୍ବା ଯଦି ତମେମାନେ ବସିଛ, ତମ ପଛ ବେଞ୍ଚ ପିଲା ତମ ଗୋଡ଼ ପାଖକୁ ଚିଟ୍ ପକେଇଦେଲେ, ସେଇଟା ତମ ଦୋଷ ହେବ, ତାଙ୍କ ଦୋଷ ହେବନି। ଚିଟ୍ ପକେଇଦେଲେ କ'ଣ, ଯଦି ତମେ କ'ଣ ପଛକୁ ଅନେଇଲ, ହେଲା ତ ବହୁତ କ'ଣ ତମେ ଯେଉଁ କପି ନେଇଥିବ, ଚିଟ୍ ନେଇଥିଲେ, କି ଯଦି ତମେ ବଇଛ, ତମେ କାହାକୁ କ'ଣ ସାଙ୍ଗସାଥି କ'ଣ ପକେଇଦେଲ, କ'ଣ ନା ଚିଟ୍ ପକେଇଦେଲ, ସେ ଯେଉଁ କପିର ଯେଉଁ ଲେଖାଟା ପକେଇଦେଲ, ତାହେଲେ ତମେ କ'ଣ MP ହେଇଯିବ। ବୁଝିହେଲା ପିଲାମାନେ? ତମେ MP ହେଇଯିବ। ତାପରେ କ'ଣ ନା ସେକେଣ୍ଡ ପଏଣ୍ଟ ହେଲା କୋଶ୍ଚିନ୍। ବେସିକାଲି ହେଉଛି କୋଶ୍ଚିନ୍ରେ ଦାଗ ମାରିବ ନାହିଁ। ତମେ ଭାବୁଥିବ କି MCQ ଅଛି, ମୁଁ ଯାଉଛି ସବୁ MCQ ଦେଖି ଦାଗ ମାରିଦେବି, ମୋତେ ସହଜ ହେବ ଲେଖିବାକୁ, ଏକ ମାର୍କିଆ ସାଇଡ଼୍ରେ ଲେଖିଦେବି। ସେଇଟା ଭୁଲ ପିଲାମାନେ, wrong, that is called wrong ସେଇଟା। କାହିଁକି? ଯଦି ତମେ ବାଇଚାନ୍ସ କୋଶ୍ଚିନ୍ରେ ଗୋଟିଏ ବି ବିନ୍ଦୁ ବସେଇଦେଲ ନା, କେବଳ ରୋଲ୍ ନମ୍ବରରେ ରୋଲ୍ ନମ୍ବର ଲେଖା ହେବ ଆଗରେ, ରୋଲ୍ ନମ୍ବର ଛଡ଼ା ପେନ୍ରେ ଦାଗ ଯଦି ସେଠି ଗୋଟେ ବି ବସିଥିବ, ତମେ ସେଠି ମାଲ ପ୍ରାକ୍ଟିସ୍ ହେଇଯିବ। ପିଲାମାନେ, ମାଲ ପ୍ରାକ୍ଟିସ୍ ମାନେ ଫେଲ୍, ତମେ ସେ ସବଜେକ୍ଟରେ ଫେଲ୍ ହେଇଯିବ। ବୁଝିହେଲା? ସେଥିପାଇଁ ବାରମ୍ବାର କହୁଛି, କୋଶ୍ଚିନ୍ରେ ଭୁଲରେ ବି ଦାଗ ଦେବ ନାହିଁ। ବୁଝିହେଲା? ତାପରେ ହେଉଛି କ'ଣ ନେକ୍ସଟ ପଏଣ୍ଟ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ନେଇଥିଲେ। ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କ'ଣ ପିଲାମାନେ? ନା ଯେଉଁ ସ୍ମାର୍ଟ ୱାଚ୍, ଏବେ ସ୍ମାର୍ଟ ୱାଚ୍ରେ ସବୁ ତ କିଛି ପଳେଇ ଆସୁଛି, ଜାଣିଥିବ ତୁମେମାନେ। ସ୍ମାର୍ଟ ୱାଚ୍ କି ସ୍ମାର୍ଟ ଫୋନ୍ ଏବଂ ଟିକ୍ ଟିକ୍ ଜିନିଷ ସ୍ମାର୍ଟର ବହୁତ କିଛି ଆସିଲାଣି, ଜାଣିଥିବ ତୁମେମାନେ। ଯଦି ତୁମେ ନେବ ତାହେଲେ କ'ଣ ନା MP ହେଇପାରିବ। ତାପରେ କ'ଣ ଦେଲା ଫୋର୍ ପଏଣ୍ଟ ନା ଡିଷ୍ଟର୍ବାନ୍ସ ହେଲେ। ଡିଷ୍ଟର୍ବାନ୍ସ କ'ଣ ପିଲାମାନେ? ନା ଯଦି ତୁମେ କ'ଣ ହଲଚଲ ହେଲ, ଚୁଙ୍ଗ ଚୁଙ୍ଗ ହେଲ, ପରୀକ୍ଷାରେ ବସିଲ, ଆଡ଼େ ସାଡ଼େ ଅନେଇଲ, ତୁମେ ବସିଛ କିନ୍ତୁ ଆଡ଼େ ସାଡ଼େ ହେଲ, ତଳକୁ ଅନେଇଲ, ଆଗକୁ ପଛକୁ ଏମିତି ଅନେଇଲ, ତାହେଲେ ତୁମେ ସେଠି MP ହେଇଯିବ। ବୁଝିହେଲା? ମାନେ ପରୀକ୍ଷା ମାନେ କନଷ୍ଟାଣ୍ଟଲି ବସିବ, ଆଗକୁ ଅନେଇ ପାଠ ଲେଖିବ। ଆଡ଼କୁ ସାଡ଼କୁ ଅନେଇଲେ ଭାବିବ କ'ଣ ତୁମେ କପି କରୁଛ କି କ'ଣ କରୁଛ? ଡିଷ୍ଟର୍ବାନ୍ସ କେବେ ବି ହେବନି, ତାହେଲେ ତୁମେ କ'ଣ ନା MP ହେଇଯିବ। ତାପରେ ଶେଷ କଥା ହେଉଛି, ଯଦି ତୁମେ ଅସଭ୍ୟ ଭାଷା କହିଲ ପିଲାମାନେ, ଅସଭ୍ୟ ଭାଷା କ'ଣ ନା ତମେ ଯଦି ଅଭଦ୍ରାମି, ଯଦି ଗୋଟେ କୋଶ୍ଚିନ୍ ଆସିଲାନି, ତୁମେ ପଚାରିଲ ତୁମ ପାଖ ପିଲାକୁ କି ପଛ ପିଲାକୁ କ'ଣ କହିଲୁ, ସେ ଯଦି କହିଲା, ତୁମେ ଅଭଦ୍ର ଭାଷାରେ ଗାଳି ଗୁଲଜ କଲ, ସିଏ କହିଦେଲା ସାର୍ କି ମ୍ୟାଡ଼ାମକୁ, ତୁମେ ସେଠି MP ହେଇଯିବ। ଯଦି ତୁମେ ଆଉ କାହାକୁ ଅଭଦ୍ର କଥା କହିଲ, ଆଡ଼ୁ ସାଡ଼ୁ ଡିଷ୍ଟର୍ବାନ୍ସ କଲ ହେଲା, ତାହେଲେ ତୁମେ କ'ଣ ନା MP ହେଇଯିବ। ବୁଝିହେଲା? ଆଉ MP ମାନେ ପିଲାମାନେ କୁହନି ହଁ ଗୋଟେ ସବଜେକ୍ଟ ହେଲେ ଆଉ ତୁମେ ଯଦି ସବୁ ସବଜେକ୍ଟରେ 95, 98 ରଖିଥିବ, ଗୋଟେ ସବଜେକ୍ଟରେ ତୁମେ କ'ଣ ଫେଲ୍ ହେଇଗଲ, ଏଇ ଯେଉଁ MP ହେଇଗଲ ଏଇସବୁ କାରଣ ପାଇଁ, ତାହେଲେ ତୁମେ ଫେଲ୍। ତୁମର ତୁମେ ଭାବିବନି କି MP କେମିତି କରିବେ ଏଠି ତ ନା, ତୁମର ନେଇଯିବେ, ତୁମ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେବେ, ଦସ୍ତଖତ ମାରିଦେବେ, ଜାଣିବ ଯେ ତୁମେ MP ହେଇଗଲ। ଆଉ ସେ ଯେଉଁ ଖାତାର କ'ଣ ସେ ବିଷୟର ତୁମର ଆଉ କ'ଣ ନା ମାର୍କ ବାହାରିବ ନାହିଁ। ତାମାନେ ତୁମେ MP ହେଇଗଲ, ଫେଲ୍ ହେଇଗଲ। ସବୁ ସବଜେକ୍ଟରେ 100 ରଖ, ଗୋଟେ ସବଜେକ୍ଟ ଫେଲ୍ ମାନେ ସେଇଟା ଫେଲ୍ ହେଇଗଲ। ବୁଝିହେଲା ପିଲାମାନେ? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତୋର କଡ଼ାକଡ଼ି ହେବ ଏବଂ CCTV first of all ହେଲା ତୁମ CCTV ଲାଗୁଛି, ପ୍ରାକ୍ଟିକାଲରେ ବି CCTV। ତୁମେ କେମିତି ପ୍ରାକ୍ଟିସ୍ କରିବ, କେମିତି ନିଜକୁ ପ୍ରିପେୟାର ହେଇଯିବ, ଆଜିଠୁ ତୁମେ ପ୍ରିପେୟାର କର। ବୁଝିହେଲା? ଏମିତି କାମ ଭୁଲ କେବେ ବି କରିବ, ଏଇଟା ରଙ୍ଗ, କେବେ ବି ଏମିତି କାମ କରିବନି ପିଲାମାନେ। ବୁଝିହେଲା? ତ ବହୁତ କଡ଼ାକଡ଼ି ହେବା ଯାଉଛି। ଦେଖ, ନୋଟିସ୍ ବି ଆସିଛି, ତୁମେମାନେ ଦେଖିଥାଅ। ଦେଖ, ସବୁ ଲେଖା ହେଇଛି, CCTV ସବୁଠି ଲାଗିବ। ବୁଝିହେଲା ପିଲାମାନେ? ତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ତୁମେମାନେ ପଢ଼ ଏବଂ କ'ଣ ମୋ ଚ୍ୟାନେଲକୁ ଦେଖ ଏବଂ ପ୍ଲେଲିଷ୍ଟରେ ସବୁ ଅଛି। ମୁଁ ତୁମକୁ ସବୁ ପ୍ରକାର ଇନଫର୍ମେସନ୍ ଆଣି ଦେଇଦେଉଛି। ପିଲାମାନେ, ସବସ୍କ୍ରାଇବ୍ କର, ଲାଇକ୍ କର। ରଖୁଛି, ଧନ୍ୟବାଦ।